ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ତାପମାତ୍ରା ବଢ଼ିବାରେ ଲାଗିଛି। ଏପ୍ରିଲ ମାସରୁ ପ୍ରକୋପ, ଗରମର ପ୍ରକୋପ ବଢ଼ୁଛି। ସୋନପୁର ହେଉଛି ଦେଶର ସବୁଠାରୁ ଉତ୍ତପ୍ତ ସହର। 44.2 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ସୋନପୁର ଦେଶରେ ଆଜି ସବୁଠାରୁ ଉତ୍ତପ୍ତ ସହର ହୋଇଛି। ରାଜ୍ୟର 16ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ପଶ୍ଚିମ ଓଡ଼ିଶାଠାରୁ ଅପେକ୍ଷାକୃତ କମ୍ ରହିଛି ଉପକୂଳ ଓଡ଼ିଶାର ତାପମାତ୍ରା। ଏପ୍ରିଲରେ କାଳବୈଶାଖୀ ହୋଇନଥିବାରୁ ତାପମାତ୍ରା ବୃଦ୍ଧି ପାଉଥିବାର କୁହାଯାଉଛି। ସେପଟେ ମୌସୁମୀକୁ ନେଇ ଆସିଛି ଭଲ ଖବର। ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ଏବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବର୍ଷାର ପରିମାଣ 96%ରୁ 104% ରହିବାର ଆକଳନ କରାଯାଉଛି। ଦିଲ୍ଲୀ ସମୀକ୍ଷା ବନାମ ଓଡ଼ିଶାର ସମୀକ୍ଷା। ରାଜ୍ୟର 10ଟି ଆକାଂକ୍ଷୀ ଜିଲ୍ଲାକୁ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ଭିତରେ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ 4 ଦିନିଆ ଦକ୍ଷିଣ ଓଡ଼ିଶା ଗସ୍ତରେ ଯାଇଛନ୍ତି। ପ୍ରଥମେ ସେ ମାଲକାନଗିରିରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି। ଆଗକୁ ବିଚ୍ଛିନ୍ନାଞ୍ଚଳ ଆଉ କୋରାପୁଟ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ହେଲେ ମୁଖ୍ୟ ଶାସନ ସଚିବଙ୍କର ଏହି ଗସ୍ତ ସମୟକୁ ନେଇ ଚର୍ଚ୍ଚା ବଢ଼ିଛି ଦର୍ଶକ ବନ୍ଧୁ, କାରଣ ଏବେ ରାଜ୍ୟର 10ଟି ଆକାଂକ୍ଷୀ ଜିଲ୍ଲାକୁ ଗସ୍ତ କରି କେନ୍ଦ୍ରୀୟ ପ୍ରକଳ୍ପର ସ୍ଥିତି ସମୀକ୍ଷା କରୁଛନ୍ତି କେନ୍ଦ୍ରମନ୍ତ୍ରୀମାନେ। ବିକାଶର ଚର୍ଚ୍ଚା ଭିତରେ ରାଜନୀତିର ସଂକେତ ମିଳୁଥିବାର ଆଲୋଚନା ହେଉଛି। ପଞ୍ଚାୟତ ନିର୍ବାଚନରେ ଦଳର ବିପର୍ଯ୍ୟୟ ପରେ ଆଶା ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ଦଳ ହାରିଥିବା କଥାକୁ ସ୍ୱୀକାର କରିଥିଲେ ବି ବିଜେପିକୁ 30% ଲୋକ ଭୋଟ ଦେଇଥିବାରୁ ଏହା ଆଶା ସଞ୍ଚାର କରୁଛି ବୋଲି ଧର୍ମେନ୍ଦ୍ର ଇଙ୍ଗିତ କରିଛନ୍ତି। ସେହିପରି କେନ୍ଦ୍ରୀୟ ଯୋଜନା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ। ଆକାଂକ୍ଷୀ ଜିଲ୍ଲା ଢେଙ୍କାନାଳ ଗସ୍ତ ଅବସରରେ ଧର୍ମେନ୍ଦ୍ରଙ୍କର ଏହି କଥା ଦଳ ପାଇଁ ବେଶ ଗୁରୁତ୍ୱ ରଖୁଛି। ପରିବର୍ତ୍ତିତ ସ୍ଥିତିରେ ଧର୍ମେନ୍ଦ୍ରଙ୍କର ବୟାନ ଦଳ ପାଇଁ କି ପ୍ରକାରର ବାତାବରଣ ତିଆରି କରୁଛି, ତା ଉପରେ ରାଜନୀତିକ ବିଶେଷଜ୍ଞଙ୍କର ନଜର ରହିଛି। ଓଡ଼ିଶାରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ହେବା ନେଇ ଚର୍ଚ୍ଚା ଚାଲିଛି। 2024କୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନୂଆ ଟିମ୍ ଗଢ଼ିବେ। ଏହି ଖବର ପାୱାର କରିଡରରେ ହଲଚଲ ସୃଷ୍ଟି କରିଛି। ବିବାଦୀୟ ମନ୍ତ୍ରୀମାନଙ୍କୁ ବିଦା କରି ସ୍ୱଚ୍ଛ ଭାବମୂର୍ତ୍ତି ଆଉ ଦକ୍ଷତା ଆଧାରରେ ମନ୍ତ୍ରିମଣ୍ଡଳରେ ନୂଆ ଚେହେରା ସାମିଲ କରାଯାଇପାରେ। ନୂଆ ଟିମ୍ରେ କିଏ ରହିବ, କିଏ ଯିବ, ତା ବିଜେଡି ହାଇକମାଣ୍ଡଙ୍କ ହାତରେ ଥିବାରୁ ନେତାଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଇଛି ଦର୍ଶକ ବନ୍ଧୁ। ସେପଟେ ଆସନ୍ତା 16 ତାରିଖରେ ରାଜ୍ୟପାଳ ଓଡ଼ିଶା ଫେରୁଛନ୍ତି। ତେଣୁ କୁହାଯାଉଛି, ଏପ୍ରିଲ 16 ତାରିଖ ପରେ ଯେକୌଣସି ଦିନ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ। ଏଥିସହ ଦଳର ସାଙ୍ଗଠନିକ ପରିବର୍ତ୍ତନ ହେଉଥିବାର ସୂଚନା ମିଳୁଛି। କିଛି ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କୁ ହଟାଇ ଟାଣୁଆ ନେତାଙ୍କୁ ଦାୟିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସାରା ରାଜ୍ୟରେ ଚହଳ ପକାଇଥିବା ମାହାଙ୍ଗା ଗଣହତ୍ୟା ମାମଲାର ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ରିମାଣ୍ଡର ପ୍ରଥମ ଦିନରେ ଅଭିଯୁକ୍ତ ଶିବପ୍ରସାଦ ସାହୁ କେମିତି ବଡ଼ ଭାଇଙ୍କ ପରିବାରର ସମସ୍ତଙ୍କୁ ହତ୍ୟା କଲେ, ପୋଲିସ ଆଗରେ ବୟାନ ଦେଇଛନ୍ତି। ଦୁଇ ଭାଇଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେଲା ଜମିବାଡ଼ିକୁ ନେଇ ବିବାଦ ରହିଥିଲା। ବିଶେଷ କରି ପାଇଖାନାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହିଥିଲା। ଗୋଟିଏ ଘର ଭିତରେ ଦୁଇଟି ପରିବାର ରହୁଥିଲେ ବି ପାଇଖାନା ଥିଲା ଗୋଟିଏ। ଘଟଣା ଦିନ ଶିବଙ୍କର ପତ୍ନୀ ରାତିରେ ଟଏଲେଟ୍ ଯିବାକୁ ନେଇ ପାଟିତୁଣ୍ଡ କରିଥିଲେ ବଡ଼ ଭାଉଜ। ଏଥିରେ ଶିବଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ନିଜ ରୁମ୍କୁ ଆସି ହାତରେ କଟୁରୀ ଧରି ବଡ଼ ଭାଇ ଶୋଇଥିବା ଘର ଭିତରକୁ ଶିବ ପଶି ଯାଇଥିଲେ। ଏହାପରେ କଟୁରୀରେ ପରିବାରର 5 ଜଣଙ୍କୁ ହାଣି ନିର୍ମମ ଭାବରେ ହତ୍ୟା କରିଥିଲେ। ଯାଜପୁରର ଘରୋଇ ହସ୍ପିଟାଲରେ ନବଜାତ ଶିଶୁକୁ ତୃତୀୟ ଲିଙ୍ଗୀ ଘୋଷଣା କରିବା ପରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ମା ଆଉ ଛୁଆକୁ ଆଜି ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଶାଶୁଘର ବାଟ ବନ୍ଦ ହୋଇଯିବାରୁ ନବଜାତକୁ ନେଇ ବାପଘରକୁ ଚାଲି ଯାଇଛନ୍ତି ମା। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ, ବିଶେଷ କରି କନକ ନ୍ୟୁଜ୍ରେ ଏ ସମ୍ପର୍କରେ ଖବର ପ୍ରସାରଣ ଏବଂ ଚର୍ଚ୍ଚା ହେଲା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଆସନ୍ତାକାଲି ଲିଙ୍ଗ ନିରୂପଣ ପାଇଁ ଶିଶୁକୁ କଟକ ଶିଶୁ ଭବନକୁ ପଠାଯିବ। ଅନ୍ୟପଟେ ଶିଶୁର ବାପା ମନ ପରିବର୍ତ୍ତନ କରିଛନ୍ତି। ଏ ଖବର ସାରା ରାଜ୍ୟରେ ଚର୍ଚ୍ଚା ହେବା ପରେ ଶିଶୁକୁ ଫେରାଇ ନେବା ପାଇଁ ଆଗ୍ରହ ଦେଖାଇଛନ୍ତି ପରିବାର। ହେଲେ ଜିଲ୍ଲାପାଳଙ୍କର ବିନା ଅନୁମତିରେ ପିଲାକୁ ସେ ଦେବେ ନାହିଁ ବୋଲି ମା ମନା କରିଦେଇଛନ୍ତି। କୋକେନ୍ କବଳରେ ରାଜଧାନୀର ଯୁବପିଢ଼ି। ଭୁବନେଶ୍ୱରରେ କୋକେନ୍ ଭଳି ବିଦେଶୀ ନିଶାର ମାୟାରେ ପଡ଼ିଛନ୍ତି ରାଜଧାନୀର ଯୁବକମାନେ।
ଏପରିକି ଜଣେ ଯୁବକ କୋକେନ୍ ନିଶା ସେବନ କରିବା ପାଇଁ ନିଜ ବାଇକ୍ ମଧ୍ୟ ବିକ୍ରି କରିଦେଇଛନ୍ତି। ସାଲିଆ ସାହିରେ ଏସ୍ଟିଏଫ୍ ଚଢ଼ାଉ କରି 202 ଗ୍ରାମର କୋକେନ୍ ଜବତ କରିବା ଏବଂ ପରବର୍ତ୍ତୀ ସମୟରେ ରାଜସ୍ଥାନର ଦୁଇ ବେପାରୀଙ୍କୁ ବାନ୍ଧିଛି। ଦର୍ଶକ ବନ୍ଧୁ, ଏ ଖବରଟି ଚର୍ଚ୍ଚାରେ ରହିଛି। ଦିଲ୍ଲୀରୁ ଭୁବନେଶ୍ୱର ସାଲିଆ ସାହି ଯାଏ ଏହି ନିଶା କାରବାରର ଚେର ଲମ୍ବିଥିବାର କୁହାଯାଉଛି। ଏହି ରାକେଟର ପର୍ଦ୍ଦାଫାଶ କରିବା କମିଶନରେଟ୍ ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ 50 ଦିନ ହୋଇଛି। ୟୁକ୍ରେନ୍ ଉପରେ ରୁଷିଆ ଜୋରଦାର ଆକ୍ରମଣ କରୁଥିବା ବେଳେ ୟୁକ୍ରେନ୍ ବି ଲଢ଼େଇ ଜାରି ରଖିଛି। ଏହାରି ଭିତରେ ଏକ ବଡ଼ ଖବର ଆସିଛି। ବ୍ଲାକ୍ ସିରେ ମିଜାଇଲ ମାଡ଼ କରି ରୁଷିଆର ଯୁଦ୍ଧ ଜାହାଜ ମୋସ୍କଭାକୁ ଉଡ଼ାଇ ଦେଇଥିବାର ଦାବି କରିଛି ୟୁକ୍ରେନ୍। ସେପଟେ ଏହି ୱାରସିପ୍ ଯୁଦ୍ଧ ଜଳଜାହାଜ ଧ୍ୱଂସ ହୋଇଯାଇଥିବା ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ ସ୍ୱୀକାର କରିଛି। ତେବେ ଯୁଦ୍ଧ ଜାହାଜରେ ଥିବା ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବାର କଥା ରୁଷିଆ କହିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହୋଇପାରେ। ପାକିସ୍ତାନ ସଂସଦରେ ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବା ପରେ ଏହାକୁ ଟାଳିବା ପାଇଁ କଳ ବଳ କୌଶଳ ଲଗାଇ ଦେଇଥିଲେ ଇମ୍ରାନ। ଗାଦି ହରାଇବା ଭୟରେ ବିରୋଧୀଙ୍କୁ ମାତ୍ ଦେବା ପାଇଁ ଇମ୍ରାନ ନେଇଥିବା ପଦକ୍ଷେପକୁ ଅଣସାମ୍ବିଧାନିକ ଦର୍ଶାଇ ପାକିସ୍ତାନର ବିଭିନ୍ନ କୋର୍ଟରେ ମାମଲା ପହଞ୍ଚିଛି। କ୍ଷମତାର ଅପବ୍ୟବହାର କରିଥିବା ଅଭିଯୋଗରେ ଇମ୍ରାନଙ୍କ ନାଁରେ ରାଷ୍ଟ୍ରଦ୍ରୋହ ମାମଲା ରୁଜୁ ହେବାର ସମ୍ଭାବନା ଦେଖାଦେଇଛି। 2023 ମସିହାର ହକି ବିଶ୍ୱକପ୍ ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବ ଆଉ ପୂର୍ବତନ ଭାରତୀୟ ହକି ଦଳର ଅଧିନାୟକ ଦିଲୀପ ତିର୍କୀ ଉପସ୍ଥିତ ଥିଲେ। 2023 ଜାନୁଆରୀ 13 ତାରିଖରୁ 29 ତାରିଖ ଯାଏ ହକି ବିଶ୍ୱକପ୍ର ମ୍ୟାଚ୍ ଖେଳାଯିବ କଳିଙ୍ଗ ଷ୍ଟାଡିୟମରେ। କଳିଙ୍ଗ ଷ୍ଟାଡିୟମ ଆଉ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଖେଳାଯିବ। 2018 ମସିହାରେ ହକି ବିଶ୍ୱକପ୍ ସଫଳତାର ସହ ଆୟୋଜନ କରିବା ପରେ ଏବେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ,